ଗୁଡ୍ ମର୍ଣ୍ଣିଂ, ମୁଁ ନେହା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଆଜି ମୁଁ ଚିକେନ୍ ତରକାରୀ ରୋଷେଇ କରିବି। ତ ମୁଁ ଏଠି କେମିତି କ'ଣ ବନାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଚିକେନ୍ରେ ମୁଁ ସମ୍ପୂର୍ଣ୍ଣ ମସଲା ଏଠି ମ୍ୟାରିନେଟ୍ କରି ରଖିଦେଇଛି। ମସଲାରେ ଏଠି ନେଇଛି ମୁଁ ପିଆଜ, କଞ୍ଚା ପିଆଜ ସରୁ ସରୁ କରି କାଟି ଦେଇଛି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଦହି ପକାଇକି ମୁଁ ଏଠି ମ୍ୟାରିନେଟ୍ କରି ରଖିଦେଇଛି 20 ମିନିଟ୍। ଆଉ ଚାଲନ୍ତୁ, ଆକୁ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଗୋଟେ କୁକରରେ ମୁଁ ତେଲ ଗରମ କରିଦେଇଛି, କିଛି ଗୋଟା ମସଲା ନେଇଯାଇଛି। ଏବେ ଏଇ ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ାକୁ ମୁଁ ପକାଇଦେବି। ମୁଁ ଏଠି ଆଳୁ ନେଇନି, ଖାଲି ଚିକେନ୍ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଆଳୁ ବି ପକାଇ ପାରିବେ। ଭଲ ଭାବରେ କଷି ସାରିଲା ପରେ ମୁଁ ରେଡ଼ି କରିଦେଇଛି ଚିକେନ୍। ଦେଖନ୍ତୁ, ଏଠି ପୁରା ଚିକେନ୍ ରେଡ଼ି ହେଇଯାଇଛି। ଘରେ କହିଲେ ଆଳୁ ପକାଇବା ପାଇଁ, ତ ମୁଁ ଏଠି ବାଧ୍ୟ ହେଇକି ଆଳୁ ପକାଇଦେଲି। ତାପରେ ଏବେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇ ନେଲି। ତାପରେ କିଛି ଧନିଆ ପତ୍ର ପକାଇଦେବା। ଏବେ ଖାଇବା ପାଇଁ ପୁରା ଚିକେନ୍ ରେଡ଼ି ହେଇଯାଇଛି। କେମିତି ଲାଗୁଛି ଫ୍ରେଣ୍ଡ, ମୋତେ କମେଣ୍ଟରେ ଜଣାଇବେ। ତାପରେ ଆମେ ଏଠି ଚକୁଳି ବନେଇ ନେବା। ଚିକେନ୍ ତରକାରୀ ସାଙ୍ଗରେ ଚକୁଳି ଖାଇବା ପାଇଁ ବହୁତ ମଜା ଲାଗେ, ଭଲ ଲାଗେ। ଦେଖନ୍ତୁ, ମୁଁ ଚକୁଳି ବନେଇ ନେଉଛି। କିଏ ଖାଇବେ ଆସନ୍ତୁ ଆମ ଘରକୁ, ଚିକେନ୍ ସାଙ୍ଗରେ ଚକୁଳି ଖାଇବେ।
मम्मी, तो बहुत भूख लगी है।
ହଁ, ହେଇଗଲାଣି। ଚିକେନ୍ ସାଙ୍ଗରେ ଚକୁଳିର ମଜା ନେଇଯିବା।
मम्मी, और कितना टाइम लगेगा?
ଆକ୍ଚୁଆଲି ଆଜି ମୋ ସାନ ଯାଆଙ୍କର ଆଜି ସାଧଖିଆ, ତ ମୁଁ ସେଥିପାଇଁ ତାରି ପାଇଁ କେବଳ ଆଇଟମ୍ ଏସବୁ ବନେଇଛି। ଏଠି ଚିକେନ୍ ତରକାରୀ କରିଛି, ଚକୁଳି କରିଛି, ମିଠା ଦେଇଛି, ଆଉ ଏତିକି ଦେବି, ତାରି ପାଇଁ ହିଁ ମୁଁ ବନେଇଛି। ହଁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। Bye bye.